ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଏକ ସୁନ୍ଦର ସମୟ, ସୁନ୍ଦର ସହଭାଗିତା ପ୍ରଭୁ ଦେଲେ। ପ୍ରଭୁର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ଆମେ ପୁନର୍ବାର ଗୋଟିଏ ନୂଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେଇ ପ୍ରସଙ୍ଗଟି ହେଲା ଲବଣ ଏବଂ ଜ୍ୟୋତି। ଖ୍ରୀଷ୍ଟିଆନ ମାନେ ପୃଥିବୀର ଲବଣ ଅଟନ୍ତି। ଲବଣ ବିଶୁଦ୍ଧ କରେ, ଲବଣ ସୁରକ୍ଷିତ କରି ରଖେ, ଲବଣ କ୍ଷୟର ପ୍ରତିରୋଧ କରେ। ଆପଣା ମାଂସ ଉପରେ ଲବଣ ଲଗାଇଲେ ଏହା ମାସ ମାସ ଧରି ବିନା ଶୀତଳୀକରଣରେ ରଖାଯାଇପାରିବ ଓ ଏହା ନଷ୍ଟ ହେବ ନାହିଁ। ପୃଥିବୀ ଲବଣ ସଦୃଶ ଅଟେ। ଏହା କ୍ଷୟପ୍ରାପ୍ତ ହେଉଛି। ପୃଥିବୀ ମଧ୍ୟରେ ମନ୍ଦତା ରହିଅଛି। ମନୁଷ୍ୟମାନେ ଈଶ୍ୱରଙ୍କର ଅନାଜ୍ଞାବହ ହୁଅନ୍ତି। ସେମାନେ ଆତ୍ମିକ ଭାବେ ମନ୍ଦ ମାଂସ ପରି କ୍ଷୟପ୍ରାପ୍ତ ହୋଇଥାନ୍ତି। ଯିହୁଦୀୟ ଜାତି ବାରମ୍ବାର ଈଶ୍ୱରଙ୍କ ଅନାଜ୍ଞାବହ ହୋଇଥିଲେ, ଆଉ ଯିହୁଦୀମାନଙ୍କୁ ମନ ପରିବର୍ତ୍ତନ ପାଇଁ ଆହ୍ୱାନ କରିବା ନିମନ୍ତେ ଈଶ୍ୱର ଭାବବାଦୀମାନଙ୍କୁ ପ୍ରେରଣ କଲେ। ଭାବବାଦୀମାନେ ଲବଣ ସଦୃଶ ଥିଲେ। ସେମାନଙ୍କ କଥା ପ୍ରତି ମନୋଯୋଗ କରୁଥିବା ଲୋକମାନେ ବିଶୋଧିତ ତଥା ପରିଷ୍କୃତ ହେଉଥିଲେ। ଆମେ ଖ୍ରୀଷ୍ଟିଆନମାନେ ପୁରାତନ ନିୟମର ଭାବବାଦୀମାନଙ୍କ ସଦୃଶ ଲବଣ ହେବା ନିମନ୍ତେ ଆହୁତ ହୋଇଅଛୁ। ଲବଣର ଆଉ ଏକ ଗୁଣ ଅଛି, ଏହା ଅତ୍ୟନ୍ତ ଲବଣାତ୍ମକ ଅଟେ। ସାମାନ୍ୟ ପରିମାଣର ଲବଣର ଯଥେଷ୍ଟ ପ୍ରଭାବ ରହିଛି। ସ୍ୱଳ୍ପ ପରିମାଣର ଲବଣ ବିପୁଳ ପରିମାଣର ଜଳକୁ ଲବଣାକ୍ତକ କରିଦେଇପାରିବ। ଲବଣ ଏକ ପାର୍ଥକ୍ୟ ସୃଷ୍ଟି କରିଥାଏ। ଲବଣ ଫଳପ୍ରଦତ୍ତ ଅଟେ। ଆମେ ଖ୍ରୀଷ୍ଟିଆନ ମାନେ ଲବଣ ସଦୃଶ ହେବା ଆବଶ୍ୟକ। ପୃଥିବୀରେ ଆମେ ଏକ ପାର୍ଥକ୍ୟ ପ୍ରସ୍ତୁତ କରିବା ବାଞ୍ଛନୀୟ। ଲବଣ ଜଳର ସ୍ୱାଦକୁ ପରିବର୍ତ୍ତନ କରିଦେବା ପରି ଆମେ ପୃଥିବୀର ସ୍ୱାଦକୁ ବଦଳାଇ ଦେବା ଉଚିତ। ଆମେ ଜାଣିପାରିବା ଯେ ଜଣେ ଖ୍ରୀଷ୍ଟିଆନଙ୍କ ସ୍ୱାଦ କ'ଣ ହେବା ଆବଶ୍ୟକ। ଆମେ ନିଜକୁ ପଚାରୁ, ଆମର ସ୍ୱାଦ ଲବଣ ସମ ଅଟେ କି? ଆମ ଚତୁର୍ଥ ପାର୍ଶ୍ୱ ପୃଥିବୀ ଠାରୁ ଆମର ସ୍ୱାଦ ଭିନ୍ନ କି? ଆମେ ଯଦି ନିଜ ସ୍ୱାଦ ହରାଉ, ତେବେ ଆମେ ମୂଲ୍ୟହୀନ ଅଟୁ। ଆମେ ଅସାର ଖ୍ରୀଷ୍ଟିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଦବିହୀନ ଲବଣ ସାର ପାଇଁ ସୁଦ୍ଧା ଉପଯୁକ୍ତ ନୁହେଁ। ଏହା ଅପଦାର୍ଥ ଅଟେ। ସ୍ୱାଦହୀନ ଖ୍ରୀଷ୍ଟିଆନମାନଙ୍କ କ୍ଷେତ୍ରରେ ମଧ୍ୟ ଏହିପରି ଅଟେ, ଅର୍ଥାତ୍ ସେହି ଖ୍ରୀଷ୍ଟିଆନମାନେ ଯେଉଁମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ଆତ୍ମା ବିହୀନ ଜଣେ ଖ୍ରୀଷ୍ଟିଆନ କୌଣସି ପ୍ରକାରେ ସ୍ୱାଦମୟ ଅବା ଲବଣମୟ ହୋଇପାରିବେ ନାହିଁ। ପବିତ୍ର ଆତ୍ମାଙ୍କ ଠାରୁ ହିଁ ଆମର ସ୍ୱାଦ ଆସିଥାଏ। ଅନେକ ଲୋକମାନେ ଉନ୍ନତି ବିଷୟରେ କହିଥାନ୍ତି। ସମସ୍ତ ଦେଶ ସମୂହ ଉନ୍ନତି ଚାହାନ୍ତି। ତେବେ କେଉଁ ପ୍ରକାରର ଉନ୍ନତି ଆବଶ୍ୟକ ଅଟେ? ଖ୍ରୀଷ୍ଟୀୟ ଉନ୍ନତି ଲୋକେ ରାସ୍ତାଘାଟ, କଳକାରଖାନା ଓ ସୁଖ ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଆବଶ୍ୟକ କରିଥାନ୍ତି। ସେମାନେ ଶାନ୍ତି, ପ୍ରେମ, କ୍ଷମା, ପରିତ୍ରାଣ ଆବଶ୍ୟକ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଆତ୍ମିକ ଲବଣ ଚାହାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଏକ ଲବଣ ଦାନ ପରି ଅଟନ୍ତି। କେବଳ ଖ୍ରୀଷ୍ଟଙ୍କଠାରେ ଥିବା ବିଶ୍ୱାସୀମାନେ ହିଁ ବାସ୍ତବ ଉନ୍ନତି, ଆତ୍ମିକ ଉନ୍ନତି ଆଣିଦେଇ ପାରିବେ। ତେବେ ଆମେ ଲବଣାକ୍ତ ରହିବା ଦ୍ୱାରା ହିଁ ଏହା କରିପାରିବା। ଖ୍ରୀଷ୍ଟିଆନମାନେ କେବଳ ଲବଣ ନୁହନ୍ତି, ସେମାନେ ଜଗତର ଜ୍ୟୋତି ମଧ୍ୟ ଅଟନ୍ତି। ଆମର ମଧ୍ୟରେ ରହିଥିବା ପବିତ୍ର ଆତ୍ମା ହିଁ ଜ୍ୟୋତି ପ୍ରଦାନ କରନ୍ତି। ସେହି ଜ୍ୟୋତି ଖ୍ରୀଷ୍ଟଙ୍କର ଜ୍ୟୋତି ଅଟନ୍ତି। ଆମେ ଆମ ନିଜର ନୁହଁ, ଖ୍ରୀଷ୍ଟ ଜ୍ୟୋତି ହୋଇଥିବା ହେତୁ ଆମେ ଜ୍ୟୋତି ଅଟୁ। ଯୋହନ 8ର 12 ପଦ। ଜଗତ ଅନ୍ଧକାର ମଧ୍ୟରେ ରହିଛି। ହଁ, ପାପ, ଅଜ୍ଞାତା ଆଉ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ରୂପ ଅନ୍ଧକାର। ଆମେ ମଧ୍ୟ ଏକଦା ଅନ୍ଧକାର ଥିଲୁ, ମାତ୍ର ବର୍ତ୍ତମାନ ଜ୍ୟୋତି ଅଟୁ। ଈଶ୍ୱରଙ୍କ ନିକଟକୁ ପଥ, ପରିତ୍ରାଣ ଦିଗକୁ ପଥ ଦେଖାଇ ଦେବା ନିମନ୍ତେ ପୁରୁଷ ଓ ମହିଳାମାନଙ୍କ ପ୍ରତି ଆମେ ଜ୍ୟୋତି ଅଟୁ। ଆମେ ନିଜ ସାକ୍ଷ୍ୟ ଦ୍ୱାରା, ନିଜର ଆଦର୍ଶ ଦ୍ୱାରା, ବାକ୍ୟ ଓ କାର୍ଯ୍ୟ ଉଭୟରେ ନିଜ ଆଲୋକ ପ୍ରକାଶିତ କରିଥାଉ। ଆତ୍ମାଙ୍କ ଆଠ ଗୋଟି ଫଳ ସମୂହ, ଗାଲାତୀୟ 5:22 ଏବଂ 23, ଜ୍ୟୋତି ସଦୃଶ ଅଟନ୍ତି। ଆଲୋକ ଯେପରି ଅନ୍ଧକାର ଠାରୁ ଭିନ୍ନ, ଆମ ଆଚରଣ ତଦ୍ରୂପ ଅନ୍ୟ ଲୋକମାନଙ୍କ ଆଚରଣ ଠାରୁ ଭିନ୍ନ ହେବା ଆବଶ୍ୟକ।
ଆଉ ଆମର ଆଲୋକ ଅନ୍ୟମାନେ ଦେଖିପାରିବା ବାଞ୍ଛନୀୟ। ଆମର ମଣ୍ଡଳୀ ପର୍ବତ ଉପରେ ସ୍ଥାପିତ ନଗର ସମ ହେବା ଆବଶ୍ୟକ। ଲୋକମାନେ ଆମର ଜ୍ୟୋତି, ଖ୍ରୀଷ୍ଟଙ୍କର ଜ୍ୟୋତିର ଅନୁଗାମୀ ହେବା ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହେବେ। ସେମାନେ କେବଳ ଆମର ଆଲୋକର ଅନୁଗାମୀ ହେବା ଦ୍ୱାରା ହିଁ ଅନ୍ଧକାରରୁ ରକ୍ଷା ପାଇପାରିବେ। ଈଶ୍ୱର ନରନାରୀଙ୍କୁ ଉଦ୍ଧାର କରିବା ନିମନ୍ତେ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ଈଶ୍ୱର ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିବା ପରି ଖ୍ରୀଷ୍ଟ ଆମକୁ ମଧ୍ୟ ପ୍ରେରଣ କରନ୍ତି। ଅତଏବ ଆମେ ନିଜେ ଆଲୋକକୁ ଗୁପ୍ତ ନ ରଖୁ। ଲବଣାକ୍ତକ ନଥିବା ଲବଣ ଅସାର ଥିବା ପରି ଏକ ପାତ୍ର ତଳେ ଗୁପ୍ତ ଥିବା ଆମ ଆଲୋକ ଅସାର ଅଟେ। ଯେଉଁ ଖ୍ରୀଷ୍ଟିଆନମାନଙ୍କ ଆଲୋକ ପ୍ରକାଶିତ ହୋଇନଥାଏ, ସେ ଜଣେ ଅସାର ଖ୍ରୀଷ୍ଟିଆନ ଅଟନ୍ତି। ସେ ଫଳ ଧାରଣ କରୁନଥିବା ଏକ ଫଳ ବୃକ୍ଷ ପରି ଅଟନ୍ତି। ସ୍ୱାଦବିହୀନ, ଆଲୋକବିହୀନ, ଫଳବିହୀନ ଏତଦୃଶ୍ୟ ଜଣେ ବ୍ୟକ୍ତି ଏକ ବାସ୍ତବ ଖ୍ରୀଷ୍ଟିଆନ ହୋଇପାରିବେ ନାହିଁ। ଆସନ୍ତୁ ଆମେ ନିଜକୁ ନିରନ୍ତର ପଚାରୁ, ମୋର ଆଲୋକ ଦୀପ୍ତି ପ୍ରକାଶ କରୁଛି କି? ମୋର ପ୍ରଦୀପରେ ତୈଳ, ପବିତ୍ର ଆତ୍ମାଙ୍କ ତୈଳ ଅଛି କି? ପବିତ୍ର ଆତ୍ମାଙ୍କର ବିନା ଆମେ ଆଲୋକ ଦୀପ୍ତି ପ୍ରକାଶ କରିପାରିବା ନାହିଁ। ତୈଳ ବ୍ୟବହୃତ ହୋଇଯାଇଥାଏ। ଆମେ ନିଜ ପ୍ରଦୀପରେ ପ୍ରତ୍ୟେକ ଦିନ ତୈଳ ଯୋଗ କରି ଚାଲିବା ଆବଶ୍ୟକ। ଆମେ ଆତ୍ମାରେ ପୂର୍ଣ୍ଣ ହୋଇ ରହିବା ଆବଶ୍ୟକ। ପବିତ୍ର ଆତ୍ମା ଆମଠାରେ ଅଛନ୍ତି ବୋଲି ଅନ୍ୟମାନେ କିପରି ଜାଣିପାରିବେ? ସେମାନେ ଆମର ସତ୍କର୍ମ ସମୂହ ଦେଖିପାରିବେ। ଆମର ଆଲୋକ ସତ୍କର୍ମ ସମୂହ ଦ୍ୱାରା ପ୍ରକାଶିତ ହୋଇଥାଏ। ତେବେ ଆମର ଆଲୋକ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବା ଆବଶ୍ୟକ, ଆମ ନିଜକୁ ନୁହେଁ। ଆମ ଆଲୋକ, ଆମ ସତ୍କର୍ମ ସମୂହର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ନିମନ୍ତେ ପ୍ରଶଂସା ଲାଭ କରିବା, ଆମ ନିଜ ପ୍ରତି ନୁହେଁ। ମନେ ରଖନ୍ତୁ, ଆଲୋକ ଆମ ନିଜର ନୁହେଁ। ଆମର ଅନ୍ତର୍ନିବାସୀ ଈଶ୍ୱରଙ୍କର ପବିତ୍ର ଆତ୍ମା ହିଁ ଉକ୍ତ ଆଲୋକ ଅଟନ୍ତି। ତାହାଙ୍କୁ ଆମେ ସମସ୍ତ ବିଷୟରେ ସକଳ ଗୌରବ ପ୍ରଦାନ କରିବା ଆବଶ୍ୟକ ଅଟେ। ତ ଖ୍ରୀଷ୍ଟିଆନ ମାନେ ଆଉ ଲବଣ ଏବଂ ଜ୍ୟୋତି ସଦୃଶ ଅଟନ୍ତି। ଆମେ ଖ୍ରୀଷ୍ଟଙ୍କ ପାଇଁ ଆମେ ଲବଣ ଏବଂ ଜ୍ୟୋତି ଅଟୁ। ଏହି ଲବଣ ଏବଂ ଜ୍ୟୋତି ଅନ୍ୟମାନଙ୍କଠାରେ ପ୍ରକାଶିତ ପାଉ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।